ଲୋକ ପାଣି ଟୋପାଏ ପାଇଲେନି। ଯେତେବେଳେ କି ସେତେବେଳେ ନବୀନ ପଟ୍ଟନାୟକ ବିରାଟ ବଡ଼ ହୋର୍ଡିଂ ମାରିକି ଇଏ 200 ପାଖାପାଖି ପ୍ରୋଜେକ୍ଟ ସେମାନେ ରାଜ୍ୟ ବାହାରକୁ ନେଇକି ପଳେଇଛନ୍ତି ଟଙ୍କା ଏବଂ କାମ କରୁନାହାନ୍ତି ପ୍ରକଳ୍ପ, ତାକୁ ମଧ୍ୟ ଆମେ ଏକ୍ସପୋଜ କରିଥିଲୁ। ସଶକ୍ତ ହେବେ ଓଡ଼ିଆ କଣ୍ଟ୍ରାକ୍ଟର ଯଦି ମାନେ ଇଏ ସୁଦୃଢ଼ ହେବେ, ତେବେ ଯାଇକି ଓଡ଼ିଶାର ଅର୍ଥନୀତି ମଧ୍ୟ ସୁଦୃଢ଼ ହେବ।
ଆମେ ପରାମର୍ଶ ବୈଠକ ଡାକିଥିଲୁ। ବାସ୍ତବରେ 2023 ମସିହାରେ ଆମେ ତଥ୍ୟ ଲୋକଲୋଚନକୁ ଆଣିଥିଲୁ, କୋଭଳି ଭାବରେ ହଜାର ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ବାହାର ରାଜ୍ୟର ଠିକାଦାରମାନଙ୍କୁ ଦିଆଯାଏ।
ଭୁବନେଶ୍ୱରରେ ସିଭିଲ ସୋସାଇଟି ପକ୍ଷରୁ ଆଜି ଅନୁଷ୍ଠିତ ହୋଇଛି ଏକ ବୈଠକ, ଯେଉଁଥିରେ RTI ଯେଉଁ ସୂଚନା ଅଧିକାର କର୍ମୀଙ୍କ ସହିତ ବହୁତ କଣ୍ଟ୍ରାକ୍ଟର ମାନେ ଯୋଗ ଦେଇଥିଲେ। ତ ମୋ ସହିତ ରାଜ୍ୟ ସୂଚନା ଅଧିକାରର ଯୁଗ୍ମ ଆବାହକ ଶ୍ରୀକାନ୍ତ ପାକଳ ଆମ ସହିତ ରହିଛନ୍ତି। ତାଙ୍କରି ସହିତ କିଛି ଆଲୋଚନା କରିବା। ଶ୍ରୀକାନ୍ତ ଭାଇ, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, କାହିଁକି ଆଜି ଏ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି?
ଦେଖନ୍ତୁ, ଇଏ ଯୋଉ ଆଜି କନସଲଟେସନ, ସିଭିଲ ସୋସାଇଟି କନସଲଟେସନ ବୈଠକଟା ହେଇଛି, ବାସ୍ତବରେ ଆମେ ମଧ୍ୟ ନିର୍ବାଚନ ପୂର୍ବରୁ ମଧ୍ୟ ଆମେ ଏଇ କଥାଟା ଉଠେଇଥିଲୁ ଯେ ଯେତେବେଳେ ମେଗା ପ୍ରୋଜେକ୍ଟ ନାଁରେ କିଭଳି ଅଣଓଡ଼ିଆ କଣ୍ଟ୍ରାକ୍ଟର ଏମାନେ ବିଭିନ୍ନ ପ୍ରକାର କୋଟି କୋଟି ଟଙ୍କା ନେଇଛନ୍ତି, କିନ୍ତୁ ପ୍ରକଳ୍ପ ଛାଡ଼ି ପଳେଇଛନ୍ତି, ଅଧା ପନ୍ତରିଆ ପଡ଼ିଛି, ଲୋକ ପାଣି ଟୋପାଏ ପାଇଲେନି। ଯେତେବେଳେ କି ସେତେବେଳେ ନବୀନ ପଟ୍ଟନାୟକ ବିରାଟ ବଡ଼ ହୋର୍ଡିଂ ମାରିକି ଇଏ ଟ୍ୟାପ୍ ଟୁ ହୋମ୍ କରିକି ବିରାଟ ବଡ଼ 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 ହୋର୍ଡିଂ ମାରିଲେ ଆଜ୍ଞା, ଲୋକ ବିଶୁଦ୍ଧ ଜଳ ପାଇଲେ, ନିଜେ ବି ପାଣି ପିଇକି ଫଟୋଟା ଉଠେଇ ପକେଇଲେ, କିନ୍ତୁ ବାସ୍ତବରେ ଲୋକଙ୍କ ପାଖକୁ ଶୁଦ୍ଧ ପାଣି ଗଲା ନାହିଁ। ତେଣୁ ସେତେବେଳେ ଆମେ ଉଠେଇଥିଲୁ ଏବଂ କିଭଳି ଭାବରେ ତାପରେ ମଧ୍ୟ ଏବଂ କିଭଳି ଭାବରେ ପାଖାପାଖି ଅଣଓଡ଼ିଆ କଣ୍ଟ୍ରାକ୍ଟର ଲକ୍ଷେ କୋଟି ଟଙ୍କା ର ଠିକା ସେମାନେ ନେଇକି ପଳେଇଛନ୍ତି। ରାଜ୍ୟ ବାହାର ଠିକାଦାର 200 ପାଖାପାଖି ପ୍ରୋଜେକ୍ଟ ସେମାନେ ରାଜ୍ୟ ବାହାରକୁ ନେଇକି ପଳେଇଛନ୍ତି ଟଙ୍କା ଏବଂ କାମ କରୁନାହାନ୍ତି ପ୍ରକଳ୍ପ, ତାକୁ ମଧ୍ୟ ଆମେ ଏକ୍ସପୋଜ କରିଥିଲୁ। ଏବଂ ଯେଭଳି ଯେଉଁ ଏବଂ ଏଇ ଯୋଉ ସରକାର ଆସିଲା, ସେ ସରକାର ଯୋଉ ଓଡ଼ିଆ ଅସ୍ମିତାର କଥା କହୁଛି, ଓଡ଼ିଆ ଅସ୍ମିତାର ମୋଟାମୋଟି ଅର୍ଥ ବୁଝିବା ପାଇଁ ଗଲେ ଯୋଉ ଓଡ଼ିଆ ଲୋକ ସଶକ୍ତ ହୁଅନ୍ତୁ, ଓଡ଼ିଆ ଲୋକ ସ୍ୱାଭିମାନ ହୁଅନ୍ତୁ, ଓଡ଼ିଆ ଲୋକଟି କାମ ପାଉ, ଓଡ଼ିଆ ଲୋକ ଏଇଠି ରାଜ୍ୟରେ ସେ ରୋଜଗାର ପାଉ, ତ ଇଏ ଓଡ଼ିଆ ଭାଷା, ଓଡ଼ିଆ ଜାତି ସମୃଦ୍ଧ ହଉ। ତ ମୋଟାମୋଟି ବୁଝିବା ପାଇଁ ଗଲେ ତ ସେତିକି ବେଳେ ଯେତେବେଳେ ଓଡ଼ିଶା ଯେହେତୁ ବିଜେପି ସରକାର ଆସିଲା, ଓଡ଼ିଆ ଅସ୍ମିତାର କଥା କହୁଛି, ସେତେବେଳେ ଓଡ଼ିଆ କଣ୍ଟ୍ରାକ୍ଟର ଯଦି ସଶକ୍ତ ହେବେ, ଓଡ଼ିଆ କଣ୍ଟ୍ରାକ୍ଟର ଯଦି ମାନେ ଇଏ ସୁଦୃଢ଼ ହେବେ, ତେବେ ଯାଇକି ଓଡ଼ିଶାର ଅର୍ଥନୀତି ମଧ୍ୟ ସୁଦୃଢ଼ ହେବ। ସେଇଥିପାଇଁ ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ସଶକ୍ତ କରିବା ପାଇଁ ଯେଉଁ ଓଡ଼ିଶା ସରକାର ଯେଉଁଭଳି ଭାବରେ କ୍ଷମତାକୁ ଆସିବା ପରେ କରିବା କଥା, ବାସ୍ତବରେ କରୁନାହାନ୍ତି। ଏବଂ ଏବେ ଆପଣଙ୍କର ଦେଖିବେ, ୱାଟକୋରେ ବିଭିନ୍ନ ଜାଗାରେ ହାୟର ଏଜୁକେସନ ଡିପାର୍ଟମେଣ୍ଟରେ ମଧ୍ୟ ସବୁଯାକ ଅଣ ଓଡ଼ିଆ କଣ୍ଟ୍ରାକ୍ଟର ଏବଂ ବିଭିନ୍ନ ବିଭାଗରେ ମଧ୍ୟ ଠିକା ପାଉଛନ୍ତି। ତେଣୁ ସେଇଥିପାଇଁ ଯେ ଅଣ ଓଡ଼ିଆ କଣ୍ଟ୍ରାକ୍ଟର ଠିକା ପାଆନ୍ତୁ ନାହିଁ ଏବଂ ଓଡ଼ିଶାର କାମ ଓଡ଼ିଶାର ବାହାର ଠିକାଦାର ପାଖକୁ ନ ଯାଉ, ସେଇଥିପାଇଁ ଆଜି ପରାମର୍ଶ ବୈଠକ ହୋଇଥିଲା। ତେଣୁ ଆମେ ସରକାରଙ୍କୁ ଆମେ କିଛି ପ୍ରସ୍ତାବ ମଧ୍ୟ ସେମାନେ ଠିକାଦାର ଆସୋସିଏସନ ଏବଂ ଅନ୍ୟାନ୍ୟ ଯେଉଁ ରହିଛନ୍ତି, ବିଶେଷଜ୍ଞ ରହିଛନ୍ତି, ସେମାନେ ମଧ୍ୟ ପ୍ରସ୍ତାବ ଦେଇଥିଲେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଖକୁ ଆମେ ଗୋଟେ କନସଲଟେସନ ବା ମୁଖ୍ୟ ଶାସନ ସଚିବ ସହିତ ପରାମର୍ଶ, ସେମାନଙ୍କୁ ଡାକି ପରାମର୍ଶ କରିବା ଏବଂ ସେମାନେ ପ୍ରସ୍ତାବ ଦେବା କିଭଳି ଭାବରେ ଏଇ ଯୋଉ ବିଜେପି ସରକାର ଯୋଉ ଓଡ଼ିଆ ଅସ୍ମିତାର କଥା କହିକି ଆସିଛି, ସେମାନେ ଓଡ଼ିଆ ଠିକାଦାରମାନଙ୍କୁ ତାଙ୍କୁ କିଭଳି ଭାବରେ ସାହାଯ୍ୟ ସହଯୋଗ କରିବା, ସେ ସମସ୍ତ ପ୍ରକଳ୍ପକୁ EPC contract ମାଧ୍ୟମରେ ନ ଦେଇକି କିଭଳି ଭାବରେ ସେମାନଙ୍କୁ ମନେକର ସ୍ପ୍ଲିଟ୍ କରିକି ବା ବ୍ରେକଅପ୍ ମାଧ୍ୟମରେ ସେଇମାନଙ୍କୁ ଠିକା ଦେବା ଏବଂ ଯାହାଫଳରେ କି ସେ କଣ୍ଟ୍ରାକ୍ଟର ମାନେ ସମୃଦ୍ଧ ହେବେ, ନୂଆ ନୂଆ ଠିକାଦାର ସୃଷ୍ଟି ହେବେ ଏବଂ ଓଡ଼ିଶାର ଅର୍ଥନୀତି ସୁଦୃଢ଼ ହେବ। ଏବଂ ବିଶେଷ କରି ଓଡ଼ିଆ ଯେଉଁ ଲୋକ ସେମାନେ ଗୁଜୁରାଟକୁ ଯାଉଛନ୍ତି, ତାମିଲନାଡୁକୁ ଯାଉଛନ୍ତି, ସେମାନେ ଏଇଠି କାମ ପାଇବେ। ତେଣୁ ଓଡ଼ିଆ ଯେ ଠିକାଦାର, ଅଣ ଓଡ଼ିଆ ଠିକାଦାର କାମ ପାଇଲା ବେଳକୁ ସେମାନେ ତାଙ୍କ ମନ ଇଚ୍ଛା ତାଙ୍କର ଲୋକ ଆଣି କରୁଛନ୍ତି, ବଙ୍ଗାଳୀ ଆସି ରହୁଛନ୍ତି, ବାହାର ତାମିଲନାଡୁ ଲୋକ ଆସି ରହୁଛନ୍ତି, କିନ୍ତୁ ଓଡ଼ିଆ ଲୋକଟି ବାହାର ରାଜ୍ୟରେ ହିଁ ଦାଦନ ଖଟୁଛି। ତେଣୁ ଯେତେବେଳେ ଓଡ଼ିଶାର ଠିକାଦାର ସମୃଦ୍ଧ ହେବେ, ସେତେବେଳେ ଓଡ଼ିଶାର ଅର୍ଥନୀତି ମଧ୍ୟ ସୁଦୃଢ଼, କାରଣ ସବୁଯାକ ଠିକାଦାର ଟଙ୍କାଟାକ ଏଇ ବ୍ୟାଙ୍କରେ ରହିବ ଏବଂ ଏଇଠିକାର ଲୋକ କାମ ପାଇବେ, ମାନେ ସବ୍ କଣ୍ଟ୍ରାକ୍ଟରରେ କାମ ପାଇବେ, ଓଡ଼ିଶାର ଯୁବକମାନେ କାମ ପାଇବେ, ଓଡ଼ିଶାର ଯୁବ ଇଞ୍ଜିନିୟର ମାନେ କାମ ପାଇବେ। ତେଣୁ ଓଡ଼ିଶାର ଅର୍ଥନୀତି ସୁଦୃଢ଼ ହେବ, ଓଡ଼ିଶାର ଯୁବକମାନେ, ବେକାର ଯୁବକ ଯୁବତୀମାନେ ମଧ୍ୟ ଚାକିରି ପାଇବେ। ତେଣୁ ଓଡ଼ିଶାର ବ୍ୟବସ୍ଥା ମଧ୍ୟ ସୁଦୃଢ଼ ହେବ। ସେଇଥିପାଇଁ ଆଜି ଆମର ଏ ପ୍ରୟାସ ଥିଲା।
ହଁ, ଯଦି ଦେଖିବା, ପୂର୍ବରୁ କଣ୍ଟ୍ରାକ୍ଟର ମାନେ ମଧ୍ୟ ଏକ ଘରୋଇ ଆମର ହୋଟେଲରେ ଯାଇକି ସେଠି ବୈଠକ କରିଥିଲେ। ଭୁବନେଶ୍ୱରର ଏକାମ୍ର ବିଧାୟକ ବାବୁ ସିଂ ସେଠିକି ମଧ୍ୟ ଯାଇଥିଲେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। କ'ଣ କହିବେ?
ଦେଖନ୍ତୁ, ବାବୁ ସିଂ ଏକୁଟିଆ ଓଡ଼ିଶା ସରକାରଙ୍କ ବାବୁ ସିଂ ତ ନିଷ୍ପତ୍ତି ନେଉନାହାନ୍ତି। ବାବୁ ସିଂ ମନେକର ସେ କମିଟିରେ ବୈଠକରେ ମନେକର ମୁଖ୍ୟ ଅଛନ୍ତି ଯେ ସେ ଗୋଟେ ପ୍ରସ୍ତାବ ଦେବେ, ତାକୁ ରାଜ୍ୟ ସରକାରଙ୍କର କାମ ହେଉଛି କାର୍ଯ୍ୟକାରୀ କରିବା। ରାଜ୍ୟ ସରକାରଙ୍କର ବର୍ତ୍ତମାନ ଯୋଉଭଳି ଦୋଦୁଲ୍ୟମାନ ସ୍ଥିତି ଚାଲିଛି, ବହୁତ ଗୁଡ଼େ ନିଷ୍ପତ୍ତି ନେଇପାରୁନାହାନ୍ତି, କାରଣ ସେ ମୁଖ୍ୟମନ୍ତ୍ରୀ ନୂଆ ଏବଂ ରାଜ୍ୟ ସଭାପତି ମଧ୍ୟ ସ୍ଥିର ମାନେ ନୂଆ ହେବା କଥା, ଫାଇନାଲ ହେଇପାରୁନଥିଲା। ଏବଂ ଦ୍ୱିତୀୟ କଥା ହେଉଛି, ସିଏ ଯେହେତୁ ଗୋଟେ ଜାତୀୟ ଦଳ, ସବୁ ଯାକ ନିଷ୍ପତ୍ତି ସେ ଏକୁଟିଆ ନେଇପାରିବେନି। ତାଙ୍କର ମଧ୍ୟ ସେ କେନ୍ଦ୍ର ଉପରେ ଯେଉଁ ତାଙ୍କର ରହିଛି, ସେ ସେଣ୍ଟ୍ରାଲ ଟିମ୍ ରହିଛି, ତାଙ୍କ ସହିତ ପରାମର୍ଶ କରିବେ। ତାଙ୍କର ଯେଉଁ ଜାତୀୟ ସଭାପତି ଏବଂ ପ୍ରଧାନମନ୍ତ୍ରୀ ସହିତ ପରାମର୍ଶ କରି ବହୁତ ଗୁଡ଼ିଏ ନିଷ୍ପତ୍ତି ନେବ। ସେଥିପାଇଁ ନିଷ୍ପତ୍ତି ନେବାରେ ବିଳମ୍ବ ହେଉଛି। ତେଣୁ ଏବଂ ବିଶେଷ କରିକି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ୟା ଉପରେ ନିଷ୍ପତ୍ତି ନେବା କଥା, ଏପର୍ଯ୍ୟନ୍ତ ନେଇପାରୁନାହାନ୍ତି। ମୁଁ ଭାବୁଛି, ଆଶା କରୁଛି ଯେ ମୁଖ୍ୟମନ୍ତ୍ରୀ ଏହା ଉପରେ ନିଷ୍ପତ୍ତି ନେବା କଥା, କିନ୍ତୁ ବାବୁ ସିଂ ଏଥିରେ ପ୍ରସ୍ତାବ ଦେବେ, ବାବୁ ସିଂ ନିଷ୍ପତ୍ତି ନେଇପାରିବେନି, ସେଥିପାଇଁ କାର୍ଯ୍ୟକାରୀ ହୁଏତ ହେଇପାରୁନି।
କନସଲଟେସନ କରାଯାଇଛି ସିଭିଲ ସୋସାଇଟି ପାଇଁ। ସେଥିରେ ଓଡ଼ିଶାର କଣ୍ଟ୍ରାକ୍ଟରମାନେ କିଭଳି ତାଙ୍କୁ ପ୍ରୋଟେକ୍ଟ କରାଯାଇପାରିବ, ତାଙ୍କୁ ସୁରକ୍ଷା ଦିଆଯାଇପାରିବ, ସେ ବିଷୟରେ ଆଲୋଚନା ହେଇଛି। ଓଡ଼ିଶାର ଯେଉଁମାନେ MSME, ସେମାନେ କେମିତି କାମ ପାଇବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ସେଥିପାଇଁ କ'ଣ କ'ଣ ପଦକ୍ଷେପ ନେବା ପାଇଁ ହେବ, ସେ ବିଷୟରେ ଆଜି କେତେକ ନିର୍ଦ୍ଦିଷ୍ଟ ପ୍ରସ୍ତାବ ମଧ୍ୟ ନିଆହେଇଛି।
ସାର୍, ଓଡ଼ିଶାରେ ଲୋକ କାମ ପାଉନାହାନ୍ତି, କିନ୍ତୁ ଅଣ ଓଡ଼ିଆ ବିଗତ ବହୁ ବର୍ଷ ଧରି ଓଡ଼ିଶାରେ କାମ କରି ଓଡ଼ିଶାର ଟଙ୍କାକୁ ମାନେ ଲୁଟ୍ କରିଛନ୍ତି, ଯେଉଁଟାକି ବିଗତ ଦିନରେ କଣ୍ଟ୍ରାକ୍ଟର ମାନେ ମଧ୍ୟ ମାନେ କରିଛନ୍ତି, ଏ ବିଷୟକୁ ନେଇକି ଆଲୋଚନା କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନି। କ'ଣ କହିବେ?
ମୁଁ କହିବି, ଏଇଟା ଗୋଟିଏ ବିଧିବଦ୍ଧ ଷଡ଼ଯନ୍ତ୍ର, ଯେଉଁଥିରେ କି ରାଜନୈତିକ ବ୍ୟକ୍ତିମାନଙ୍କର ସମ୍ପୃକ୍ତି ରହିଛି। ସେଟାକୁ ବନ୍ଦ କରିବା ପାଇଁ ହେଲେ RTI କର୍ମୀମାନେ ଏବଂ ସିଭିଲ ସୋସାଇଟି ଏକାଠି ହେବା ଦରକାର ଏବଂ ସରକାରଙ୍କୁ
ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନ ରହିଛନ୍ତି, ତ ତାଙ୍କରି ସହିତ ମଧ୍ୟ କିଛି ଆଲୋଚନା ରଖିବି। ପ୍ରଦୀପ ଭାଇ, ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ସିଭିଲ ସୋସାଇଟି ଆଉ ସୂଚନା ଅଧିକାରର ଆପଣ କର୍ମୀମାନେ ଯେଉଁ ଏଠି ଯୋଗ ଦେଇଥିଲେ, ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏ କାର୍ଯ୍ୟକ୍ରମରେ ମୁଖ୍ୟ ବିଷୟ କ'ଣ ଥିଲା, କ'ଣ କହିବେ?
ନାଇଁ, ବାସ୍ତବରେ ଯେଉଁ ସରକାରଙ୍କର ବିକାଶମୂଳକ ପ୍ରକଳ୍ପ, ସେ ପ୍ରକଳ୍ପ କାର୍ଯ୍ୟକାରିତାରେ କିଭଳି ଭାବରେ ସ୍ୱଚ୍ଛତା ରହିବ, ଦୁର୍ନୀତି ନ ହେବ ଏବଂ ବାହାର ରାଜ୍ୟର ଠିକାଦାରମାନଙ୍କୁ ଯେଉଁଭଳି ଭାବରେ ଏ ପ୍ରକଳ୍ପ ସବୁ ଦିଆଯାଇକରି ଓଡ଼ିଶାକୁ ଲୁଟ୍ କରାଯାଉଛି, ସେ ଲୁଟରାଜ କେମିତି ବନ୍ଦ ହେବ, ସେଇ ସମ୍ପର୍କରେ ଆଜି ଗୋଟେ ସିଭିଲ ସୋସାଇଟି ତରଫରୁ ଆମେ ଏ ପରାମର୍ଶ ବୈଠକ ଡାକିଥିଲୁ। ବାସ୍ତବରେ 2023 ମସିହାରେ ଆମେ ଏ ତଥ୍ୟ ଲୋକଲୋଚନକୁ ଆଣିଥିଲୁ, କୋଉଭଳି ଭାବରେ ହଜାର ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ବାହାର ରାଜ୍ୟର ଠିକାଦାରମାନଙ୍କୁ ଦିଆଯାଇଛି ଏବଂ ସେତେବେଳେ ଯିଏ ଥିଲେ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବ, ଯିଏ ବିଜୁ ଜନତା ଦଳରେ ଏବେ ବୁଲୁଛନ୍ତି, ଭିକେ ପାଣ୍ଡିଆନ ଆଉ ମୁଷ୍ଟିମେୟ ଅଣଓଡ଼ିଆ ଅଧିକାରୀମାନେ ଚକ୍ରାନ୍ତ କରିକିରି ଓଡ଼ିଶାର ପ୍ରାୟ ସମସ୍ତ ପ୍ରକଳ୍ପ ଗୁଡ଼ାକ ସବୁ ବାହାର ରାଜ୍ୟର ଠିକାଦାରଙ୍କୁ ଦେଇଥିଲେ। ଯେଉଁ ତଥ୍ୟ ଆସିଥିଲା, ହାରାହାରି 200 ଖଣ୍ଡେ ବାହାର ରାଜ୍ୟର ଠିକାଦାରଙ୍କୁ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ଅଧିକ ପ୍ରୋଜେକ୍ଟ ଦିଆଯାଇଥିଲା। ଏବଂ ଯେଉଁ ପିସି କାରବାର ଯଦି ନିଆଯାଏ, ତାହେଲେ ଓଡ଼ିଶାରେ କେବଳ ସେଇଥିରେ 20ରୁ 30 ହଜାର କୋଟି ଟଙ୍କା ଲୁଟ୍ ହେଇଛି ଏବଂ ଟୋଟାଲ ବାହାରକୁ ସେ ଟଙ୍କା ପଳିଯାଇଛି, ଓଡ଼ିଶାରୁ ସେ ଟଙ୍କା ଫେରିନି। ତେଣୁକରି ଏଇ ଯେଉଁ ବାହାର ରାଜ୍ୟର ଠିକାଦାରଙ୍କ ମାନେ ଓଡ଼ିଶାର ଅର୍ଥନୀତିକି, ଓଡ଼ିଶାର ପ୍ରକଳ୍ପକୁ, ଓଡ଼ିଶାର ଅର୍ଥକୁ ଲୁଟ୍ କରାଯାଉଥିଲା, ସେ ଲୁଟ୍ଟା ବନ୍ଦ କରିବା ପାଇଁ ଆମେ ଆଗେ ଅତୀତରେ ଡିମାଣ୍ଡ କରିଥିଲୁ ଏବଂ ନୂଆ ବିଜେପି ସରକାର ଆସିଲା ପରେ ପୁଣି ଆମେ ବି ସରକାରକୁ ଦାବି ଦେଉଥିଲୁ ଯେ ଇଏ ଯେତେ ସବୁ ବାହାର ରାଜ୍ୟ ଠିକାଦାର ଦିଆଯାଇଛି, ଏ ପ୍ରକଳ୍ପ ସବୁ ରିଭ୍ୟୁ କରାଯାଉ ଏବଂ ତାର ସ୍ପେଶାଲ ଅଡିଟ୍ କରାଯାଉ। କିନ୍ତୁ ଏପର୍ଯ୍ୟନ୍ତ ସରକାର ତାକୁ କରି ନାହାନ୍ତି। ତେଣୁକରି ସେ ସମ୍ପର୍କରେ ଆହୁରି ବିଶଦ ଆଲୋଚନା କରିବା ପାଇଁ ଆମେ ବିଭିନ୍ନ କ୍ରସ୍ ସେକ୍ସନ ଲୋକମାନଙ୍କୁ ଆମେ ଡାକିଥିଲୁ। ଆଜି retired bureaucrats, retired engineers, experts, ଏଇସବୁ ମାନଙ୍କୁ ଡକାଯାଇଥିଲା। ଏଇ ବିଷୟରେ ଆଲୋଚନା କରିବା ପାଇଁ ଆଜି ବହୁତ ଫଳପ୍ରଦ ଆଲୋଚନା ହେଇଛି ଏବଂ ଯେଉଁ ନିର୍ଯାସ ଆମର ବାହାରିଛି, ବହୁତ କଥା ବି ଆଜି ଆସିଛି ଯେ କିଭଳି ଭାବରେ ଏଇ ଯେଉଁ ସେମାନେ ମନ ଇଚ୍ଛା ପ୍ରୋଜେକ୍ଟ କରୁଛନ୍ତି, ତାକୁ ବନ୍ଦ କରାଯିବ, ସବୁ ପ୍ରୋଜେକ୍ଟରେ କେମିତି ଓଡ଼ିଆ ଠିକାଦାରମାନଙ୍କୁ ପ୍ରାଧାନ୍ୟତା ଦିଆଯିବ, ତାଙ୍କର କାପାସିଟି ବିଲ୍ଡିଂ କେମିତି ହେବ, ସେମାନେ କେମିତି ଅଧିକ କାମ କରିପାରିବେ, ସେଥିପାଇଁକା ତାଙ୍କୁ ସରକାର କେମିତି ସହଯୋଗ କରିବେ, ଏସବୁ ବିଷୟରେ ବିଶଦ ଭାବରେ ଆଜି ଆଲୋଚନା ହେଇଛି। ଏ ସମ୍ପର୍କରେ ସରକାରଙ୍କୁ ସ୍ମାରକପତ୍ର ଦିଆଯିବ। ଏକ ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ମୁଖ୍ୟ ଶାସନକୁ ଭେଟିକି ଦିଆଯିବ। ସେଥିପାଇଁ ଗୋଟେ ଟିମ୍ ବି ଗଠନ କରାଯାଇଛି ଏବଂ ତାପରେ ସରକାର କିଭଳି ଭାବରେ ଏ କାମକୁ ଆହୁରି ତ୍ୱରାନ୍ୱିତ କରାଯିବ, ସେଥିପାଇଁ ସମସ୍ତେ ସରକାର ସହିତ ସହଯୋଗ କରିବେ ଏବଂ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରାଯିବ।
ଆପଣଙ୍କୁ ଲାଗୁଛି ସରକାର ଏଇ କଥାକୁ ଶୁଣିବେ?
ଆମର ବିଶ୍ୱାସ ଅଛି, କାରଣ ଇଏ ସରକାର ଓଡ଼ିଆ ଅସ୍ମିତା କଥା କହି କ୍ଷମତାକୁ ଆସିଛନ୍ତି। ଓଡ଼ିଆଙ୍କୁ ସବୁଥିରେ ପ୍ରାଧାନ୍ୟ ଦେବେ ବୋଲି ସରକାରଙ୍କ ଘୋଷଣା ପତ୍ର ଥିଲା। କିନ୍ତୁ ବର୍ଷେ ହେଲାଣି ସେମାନେ ଯେଉଁଭଳି ଭାବରେ କରିବା କଥା ଏପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ ଆମେ ଏକ୍ସପେକ୍ଟ କରୁଛୁ, ଯେହେତୁ ନୂଆ ସରକାର ଆସନ୍ତି, ବହୁତ ସମସ୍ୟା ଭିତରେ ଜଡ଼ିକି ବହୁତ ସମସ୍ୟା ଭିତରେ ଅଛନ୍ତି, ତେଣୁକରି ଇଏ ନିଶ୍ଚିତ ଭାବରେ ସରକାର ପ୍ରାଧାନ୍ୟ ଦେବେ ବୋଲି ଆମର ବିଶ୍ୱାସ ଅଛି। ତେଣୁ ସେ ଦୃଷ୍ଟିରୁ ଏ ପରାମର୍ଶ କରାଯାଇ, ବୈଠକ କରାଯାଇ ସରକାରଙ୍କୁ ପରାମର୍ଶ ଦିଆଯାଉ ବୋଲି ନିଷ୍ପତ୍ତି ନିଆଯାଇଛି।
ତ ଶୁଣୁଥିଲେ ରାଜ୍ୟର ସୂଚନା ଅଧିକାରର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନ, ଯୁଗ୍ମ ଆବାହକ ଶ୍ରୀକାନ୍ତ ପାକଳ ଆଉ ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କୁ ଆପଣମାନେ ମଧ୍ୟ ଶୁଣିଲେ। ସମସ୍ତଙ୍କର ସମାନ କଥା ଥିଲା ଯେ ଓଡ଼ିଆଙ୍କୁ କାମ ନ ଦିଆଯାଇ ବାହାରର ଠିକା ସଂସ୍ଥା କାମ ପାଉଛନ୍ତି, ତାକୁ କିଭଳି ଭାବେ ରୋକାଯାଇପାରିବ ଆଉ ଓଡ଼ିଆମାନେ ଓଡ଼ିଶାରେ କେମିତି କାମ ପାଇବେ, ସେ ବିଷୟରେ ଆଜିର ଆଲୋଚନା ଚକ୍ର ଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହିତ ନୀଳକଣ୍ଠନାଥ, ନ୍ୟୁଜ୍ 88 ଓଡ଼ିଶା।